ପାପା, ଦିଅ ଦିଅ, ମୁଁ ପିନ୍ଧେଇ ଦେଉଛି ତମ ଜୁତା। ବାବା, ପାପୁଲୁ ଜୁତା ପିନ୍ଧେଇ ଦେଲେ ନା? ପାପାଙ୍କୁ ପିନ୍ଧେଇ ଦେଲ। ଏବେ ସବୁ ବାହାରିକି ରେଡ଼ି ମନ୍ଦିର ଯିବା ପାଇଁ। ମୋତେ ଟିକେ ଅନେଇ ହେଇନି, ଖରା ଖରା। ଏଇ ପାଣି ପୁରଉଛ ଆସିକି, ଗନ୍ଦା ପାଣି ପୁରଉଛ ନା? ହଁ, ତା ପାଣି ବୋଟଲ ଆଣିଛ ନା? ତ ଏବେ ଆମେ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ। ପାପୁଲୁ, ପାପୁଲୁ। ତ ଆମେ ଏବେ ବାହାରିକି ଚାଲିଲୁ ମନ୍ଦିର। ତ ଚାଲନ୍ତୁ, ଆଗେ ଠାକୁରଙ୍କର ସକାଳୁ ସକାଳୁ ଦର୍ଶନ ସାରିଦେଇ ଆସିବା, ତାପରେ ପଛରେ ଯେଉଁ କାମ। ଫାଇନାଲି ଆସି ପହଞ୍ଚି ଗଲୁ ମନ୍ଦିର। ଏବେ ଦେଖା ହେଲା।
ନା, ମନ୍ଦିର ଦେଖ।
ମନ୍ଦିର ଦେଖା ହେଲା ହେବା। ଫାଇନାଲି ମନ୍ଦିର ଦେଖା ହେଲା। ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଫାଇନାଲି ଆସିକି ପୁରା ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ମନ୍ଦିର ପୁରା ଦେଖା ହେଇଗଲା। ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ ସାରିକି ଆସିଲା ପରେ କଥାବାର୍ତ୍ତା। ମାମା ହେରେ ଯାଇ କୁଆଡ଼େ ପଳେଇଲେଣି, ଆମେ ଦୁଇ ଜଣ ପଛରେ। ଦେଖିପାରୁଥିବେ ଭିଡ଼। ମାମା, ମାମା, ଅନ୍ନ ଟିକେ। ଭଗବାନ, ଲୋକ ଦେଖିପାରୁଥିବେ ଏସବୁ କେତେ। ହଁ, ତ ଫାଇନାଲି ଆମେ ଏବେ ଚାଲିଲୁ ଷ୍ଟାଣ୍ଡରେ ମୋବାଇଲ ରଖିବା ପାଇଁ, ତାପରେ ଯିବୁ ଦର୍ଶନ ପାଇଁ। ଦର୍ଶନ ସାରିକି ଆସିଲେ ଯାଇକି ମୋବାଇଲ ବାହାର କରିକି ଆଣିଲା ପରେ ଆଉ ଯାହା ଭିଡ଼ିଓ ସୁଟ୍ ହେବ। ତ ଚାଲନ୍ତୁ, ଏବେ ଯାଉଛୁ ଷ୍ଟାଣ୍ଡ ପାଖକୁ, ମୋବାଇଲ ରଖିଦେଉଛୁ। ତ ମନ୍ଦିରରୁ ଦର୍ଶନ ସାରିକି ବାହାରିଲେ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। ଜୟ ଜଗନ୍ନାଥ। ଏପଟେ ଦେଖିବା ତ ଏଇ ମନ୍ଦିର, ଏଇ ପଛପଟରେ ଷ୍ଟାଣ୍ଡ। ଫାଇନାଲି ଏବେ ଆମେ ମନ୍ଦିରରୁ ବାହାରିକି ଆସିଲୁ। ଏବେ ଟାଇମ୍ ହେଇଛି 5:30, ଆଉ ଆମେ ଏଣ୍ଟ୍ରି କରିଥିଲୁ 10:30, 11ଟା ପାଖାପାଖିରେ। ଆଉ ଏବେ ବାହାରିକି ଆସିଲୁ, ସେଠି ପ୍ରସାଦ ପାଇଲୁ। ମନ୍ଦିରରେ ଦର୍ଶନ ବହୁତ ବଢ଼ିଆ ସେ ଆମର ଦର୍ଶନ ହେଲା। ବୁଲାବୁଲି କଲୁ, ମନ୍ଦିରରେ ବସିଲୁ, ଆଉ ମାନେ ଦିନ ସାରା ଆମର ମନ୍ଦିରରେ ହିଁ କଟିଗଲା। ଆଉ ଏବେ ଆମେ ଫାଇନାଲି ବାହାରିକି ଆସିଲୁ। ଏବେ ଟିକେ ବଡ଼ଦାଣ୍ଡରେ ଟିକେ ବୁଲାବୁଲି କରିବୁ। ଥଣ୍ଡା ବି ଲାଗିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟିକେ ବଡ଼ଦାଣ୍ଡରେ ଟିକେ ବୁଲାବୁଲି କରିବୁ, କ'ଣ ଟିକେ କିଣାକିଣି କରିବୁ। ତ ଚାଲନ୍ତୁ, ଏବେ ବଡ଼ଦାଣ୍ଡକୁ ଯିବା, ସେଠି ଟିକେ ବୁଲାବୁଲି କରିବା। ଏବେ ଦେଖନ୍ତୁ, ଆମେ ଫାଇନାଲି ପଳେଇ ଆସିଛୁ ସିଂହଦ୍ୱାର ନିକଟକୁ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ପାପୁଲୁର ଆକ୍ଚୁଆଲି ଜିଦି, ସେ ଲିଚି ପିଇବ, ତ ମାମା ତାକୁ ଧରିକି ଖୋଜୁଛନ୍ତି କେଉଁଠି ଲିଚି ଦୋକାନ। କ'ଣ କହୁଛ ଧନ? ଧନ, କ'ଣ କହୁଛ? ଏଇ କ'ଣ କହୁଛ ପାପୁ? ପାଣି ବୋଟଲଟା ତମ ଭାଇ ଦେଇଯାଇଥିଲେ ନା କ'ଣ ବା? ନା ସେଠି ଖୋଲିକି ରଖିଲେ, ଆଣିନାହାନ୍ତି। ପାଣି ବୋଟଲଟା ଦେଇଛ ନା ଝିଅ? ପାଣି ବୋଟଲଟା ସେ ନେଇଯାଇଛନ୍ତି ବୋଧେ। ସେ ଲିଚି ପିଇମି ଏକା ଜିଦି ପିଲାର, ଲିଚି ପିଇମି। ଏଇ ପାଣି ବୋଟଲ ଆଣିଛି, ପାଣି ପିଇବୁ ନା? ମୁଁ ଲିଚି।
ତାହେଲେ ଆମେ ଏଠି କୋଉଠି ୱେଟ୍ କରିଥିବା, ତାପରେ ଲିଚି ସେ ପିଇକି ଆସୁ। ଏଇଠି ଦେଖିପାରୁଥିବେ କୋଉ ଭଳିଆ ଭିଡ଼। କୁଆଡ଼େ ଗଲେ ଆମ ଛୁଆ ଦିଟା? ତ ଛାଡ଼ିଦଉନ, ନାଚୁ, ଛାଡ଼ିଦିଅ।
Rama Rama Hare Hare.
ଧର ନାଚ, ନାଚୁନି ବେ।
Krishna Hare Krishna Krishna Krishna.
ଧର ନାଚୁନ। ଯଦି ବିଦେଶୀ, କିନ୍ତୁ ଏମାନଙ୍କର ଭକ୍ତି ଦେଖନ୍ତୁ।
और कुंती देवी सूचना केंद्र के पास आके परिवार लोगों के साथ साक्षात
Hare Krishna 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 Hare Hare, Hare Rama Hare Rama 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 Hare Hare. Hari Haraya Nama Krishna Yadavaya Nama Hari Haraya Nama Krishna.
ଦେଖନ୍ତୁ, ଏଇଠି ମମି ଆଉ ମା ଦୁଇ ଜଣ ଯାକ ପୁଣି ଥରେ ଏଇବାଟେ ବୁଲିକି ଯାଇଥିଲେ, ବୁଲିକି ଗଲେ, କାରଣ ଏଠି ଯେଉଁ କ୍ୟାମେରାର ସୁଟିଂ ଚାଲିଛି ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ। ତ ସିଏ ଆକ୍ଚୁଆଲି ଆମ ବାପା ଆକ୍ଚୁଆଲି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ଦେଖନ୍ତି ସବୁବେଳେ। ତ ସେଥିପାଇଁ ସିଏ ଦୁଇ ଜଣ ଟିଭିରେ ଆସିବେ ବୋଲି ପୁଣି ଏପଟରେ ବୁଲିକି ଆଉ ଥରେ ଯାଇଛନ୍ତି କ୍ୟାମେରା ସାମ୍ନାକୁ, ଯେମିତି ସେ ଟିଭିରେ ଆସିବେ। ଦେଖ କୁଆଡ଼େ ଗଲେ। ହାଏ, ସେପଟରେ ଯାଇକି ମାମା ସେପଟେ ବୁଲି ଯାଇଥିଲେ, ଇଏ ଦୁଇ ଜଣ ଏପଟେ ବାହାରି ଗଲେ। ଏପଟେ ଆକ୍ଚୁଆଲି ସମସ୍ତେ ଯାଇକି ସେଠି ଏକାଠି ହେଇଗଲେ ତିନି ଜଣ ଯାକ। ମୁଁ ବାହାରେ ଏଠି ଜୋତା ଜଗିଛି, ମୋତେ ଏଠି ଜୋତା ଜଗେଇ ଦେଇକି ପଳେଇଛନ୍ତି। ସମସ୍ତଙ୍କ ଜୋତା ମୁଁ ଏଠି ଜଗିଛି, ଆସିଲେ ସେମାନେ। ଦେଖନ୍ତୁ, ଆସିଗଲେ। ବାପା ଏଇ ସାଙ୍ଗେ ଦେଖୁଥିବେ ବସିକି ଜୟ ଜଗନ୍ନାଥ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମାନେ କ୍ୟାମେରା ପୁରା ଫୋକସ୍ ହେଇଛି ପୁରା ସିଂହ ଦ୍ୱାର ପାଖକୁ। ଏମାନେ ବି ଆସିନଥିବେ, ସିନା ବୁଲୁଛନ୍ତି କିନ୍ତୁ ଆସିନଥିବେ, ମୋତେ ଡାଉଟ୍। ଆସିଗଲେ। କ୍ୟାମେରା ଡାଇରେକ୍ଟ ଫୋକସ୍ ହେଇଛି ପୁରା ସିଂହ ଦ୍ୱାର ମୁହଁକୁ, ଆଉ ଏପଟେ ତଳେ ଯେଉଁମାନେ ଅଛନ୍ତି ସେମାନେ କାହାକୁ ବି ଦେଖା ହଉନଥିବ। ଏ ଦୁଇ ଜଣ ଯାଇଥିଲେ କ୍ୟାମେରାରେ ଆସିବେ ବୋଲି, କାରଣ ଏଇ ଦୁଇ ଜଣ ଯାଇଥିଲେ ସ୍ପେଶାଲି, ଇଏ ଆଉ ଇଏ ଦୁଇ ଜଣ। କିନ୍ତୁ କାରଣ
ଆମେ ହାପଟରୁ ଯାଇ ବସିକି
ଏଇଠି ଫାର୍ଷ୍ଟ ସାଙ୍ଗେ ସାଙ୍ଗେ ବାହାରେ ବାହାରି ପଳେଇଲେ।
ଚୋରଡ଼ା ଚୋରଡ଼ା।
କିଛି ଖାଇବିନି। ଏଠି ଆମର ଗୁପଚୁପ ଖିଆ ହେଉଥିଲା, ବହୁତ ବଢ଼ିଆ ଟେଷ୍ଟି ଗୁପଚୁପ ଦେଲେ, ପୁଣି ବିନା ପିଆଜ ରସୁଣର।
ଦେଖ, ଅଛି ନା ପାଣି ଅଛି ନା ଭାଇ? ବଢ଼ିଆ ଲାଗେ।
ସମସ୍ତଙ୍କ ପାଟିରୁ ବାହାରୁଛି ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆଉ ପିଅ ନା ପାଣି।
ଏବେ ମନ୍ଦିର ଚାରିପଟେ ଆମେ ଏବେ ବୁଲୁଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି ଏଇଠି ମନ୍ଦିର ରାତିରେ। ମାନେ ସବୁ ଚାଲି ଚାଲି ଆସୁଛନ୍ତି, ଆଉ ମୁଁ ତ ଫାଷ୍ଟ ଚାଲିଛି, ପାପୁଲୁ ମାମା ପଛରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର। ଏବେ ଆମର ଫଟୋ ସୁଟ୍ ଚାଲିଛି ସମୁଦୁଣୀଙ୍କର। ଇଏ ଏବେ ରେଡ଼ି ହେଉଛନ୍ତି, ମେକଅପ୍ ସେକଅପ୍ ନେଉଛନ୍ତି ଟିକେ ଫଟୋ ଉଠେଇବା ପାଇଁ। କାନ ଫୁଲ କୋଉଠି ହଜିଲା? ପାପୁଲ ଟାଣିକି ତାର ସବୁ ସର୍ବନାଶ କରିଦେଇଛି, କାନ ଫୁଲକୁ ହଜେଇ ଦେଇଛି, ଚୁଟି ସବୁ କ୍ଲିପ୍ ଫ୍ଲିପ୍ ସବୁ। କ'ଣ କରିବା, ଛୁଆଟା ତାର ମାର ଅବସ୍ଥା ପୁରା ଖରାପ କରିଦେଇଛି।
ତମ ସ୍ୱାମୀ ହାତ ଧରିକି ବୁଲିଲ, କଣ କରିବି? ଛୁଆକୁ ସମ୍ଭାଳ, ତା ଜେଜେମାକୁ ସମ୍ଭାଳ, ତା ଆଈକି ସମ୍ଭାଳ।
ଆସ ଯିବା ଆମେ, ପଳେଇବା ସେପଟ, ସେପଟକୁ ପଳେଇବା।
ଆଗେ ଆଗେ ଚାଲିଲେ। ମା ଆଇଲା ନା ମା କଣ, ମମି ହେଲା ନା ମମି କଣ, ପାପୁଲୁ ର ର ର ର।
I I, ଶୁଣ ଶୁଣ, I ଶୁଣ ଶୁଣ, କ'ଣ କହୁଛନ୍ତି ମାମା ଶୁଣୁ, ଶୁଭୁଛି ନା? ଆରେ ଏଇ ବାପ ଛୁଆ ଦି ଜଣ, ଏଇ ମାମା କ'ଣ କହୁଛନ୍ତି ଶୁଭୁଛି ନା ତମ କଥା? ଆଁ, କେତେ କଥା କହିଗଲେଣି, ଶୁଣିଲଣି ନା କିଛି? କିଛି ଶୁଣିଲଣି ନା? ଆଉ ଇଏ ଦି ଜଣ ତାଙ୍କର ହରଦମ ପାନ ଭାଙ୍ଗିକି ଖାଇବାରେ ଲାଗିଛନ୍ତି। ପାନ କଷି ଦି ଦି ତିନି ପୁଟୁଳା ଭାଙ୍ଗିକି ଧରିକି ପଳେଇ ଆସିଛନ୍ତି। ବାସ୍, ଆସିଲା ବେଳଟା ଦେଖ, ଏଇ ପାଟିରେ ନାଇ ସାରିଲେଣି ଇଏ। ଇଏ ଆସିଲା ବେଳଟାରେ ବୋଧେ 20-25 ଖଣ୍ଡ ମାତ୍ର ପାନ ଇଏ ଖାଇସାରିଲେଣି। ହରଦମ ଖାଲି ପାନ ଖାଉଛନ୍ତି, ପାଣି ପିଉଛନ୍ତି। ତାଙ୍କର 8 ଖଣ୍ଡ, ୟାର 8 ଖଣ୍ଡ। ତୁ ମମି 8 ଖଣ୍ଡ ପାନ ଖାଇଦେଲୁ। ଇଏ 8 8 ଖଣ୍ଡ, 16 ଖଣ୍ଡ ପାନ ନେଇକି ଆସିଲେ। ରେଣ୍ଡମ ଖାଲି ପାନ ଚୁବଉଛନ୍ତି, ପାନ ଖାଉଛନ୍ତି, ପାଣି ପିଉଛନ୍ତି, ଆଉ ଏଙ୍କର କିଛି କାମ ନାହିଁ।
ଏଟା ତା ଦ୍ୱାର ଗୁଡା।
ସବୁଠାରୁ ଏ ଟ୍ରିପ୍ର ବେଶୀ ସଫର ହଉଛନ୍ତି ଏଇ ପିଲାଟି। ତାଙ୍କ ଦୁଃଖ କାହାଣୀ ସେ କହିସାରିଲେଣି।
କେବଳ ମୁଁ।
ସେପଟା ହେଇ ସୂର୍ଯ୍ୟ ମନ୍ଦିର ଯାଉଥିଲେ।
ସ୍ୱାମୀ ସ୍ତ୍ରୀ ଆଇଛନ୍ତି।
ଦେଖୁଛ, ଇଏ ପିଲାଟି ପୁରା ସଫର। ଏଇ ଚାଲ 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 ଚାଲ, ଯିବା ଚାଲ। ଏବେ ଯେତିକି ସାରା କମ୍ପ୍ଲେନ୍ ଥିଲା ମାମାର, ସବୁ ଏକାଥର ବଖାଣି ଦେଲେ ଭିଡ଼ିଓରେ।
ସେପଟେ ଭାନେ ଭାନେ ଚାଲ, ହାଇଟି ଆଉ ଗୋଟେ ଅଛି ହେଲା।
ତ ଚାଲ, ଏବେ ଆମେ ଯିବା।
ଚାଲ, ଆଉ ଗୋଟେ ଅଛି।
ତ ଏବେ ଫାଇନାଲି ଆମର ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ତ ମାର୍କେଟ ଉପରେ ଆମେ ଏବେ ଯାଉଛୁ ଚାଲି ଚାଲି। ପାପୁଲୁ ଆମର କାନ୍ଧରେ ବସିଛି। ତ ଏପଟରେ ଆମେ ଏବେ ଚାଲିଲୁ, ମାର୍କେଟରେ ଟିକେ ବୁଲାବୁଲି କରି କ'ଣ ଟିକେ ଖାଇବା ପିଇବା କରିବୁ, କରିକି ତାପରେ ରୁମ୍କୁ ଯିବୁ। ଆଉ ଟାଇମ୍ ଆସିକି ଏବେ ହେଇଗଲାଣି 8ଟା, 8ଟା ହେଇନି, ଆଉ 10 ମିନିଟ୍ ଅଛି 8ଟା ହେଇତେ। ତ ଦେଖିପାରୁଥିବେ, ଏବେ ତ ଏଇ ସାଇଡ଼୍ରେ ସବୁ କେତେ ସାରା ସବୁ ବସେ ଯେଉଁ ଦୋକାନ, ଏପଟରେ ନାହିଁ ଏବେ କିଛି, ସବୁ ପୁରା ଫାଙ୍କା କରିଦେଇଛନ୍ତି। ଏବେ ବେଶୀ ଦୋକାନ ନାହିଁ, ଯେଉଁ ଗୋଟେ ଗୋଟେ ମାନେ କାଁ ଭାଁ ଗୋଟେ ଗୋଟେ ଦୋକାନ ବସିଛି। ତ ଯାହା ବି ହଉ, ଚାଲନ୍ତୁ ଆମେ ଟିକେ ମାର୍କେଟ ବୁଲାବୁଲି କରିଦିଏ, ମୁଁ ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ହେଲାଣି 9ଟା। ରୁମ୍ରେ ପହଞ୍ଚିକି ଟିକେ ଧୁଆ ଧୁଇକି ଟିକେ ଫ୍ରେଶ୍ ହେଇଗଲୁ, ଟିକେ ରିଲାକ୍ସ ଲାଗୁଛି। ଆଉ ଦିନ ସାରା ଆଜି ପୁରା ବୁଲି ବୁଲି ଚାଲି ଚାଲି ପୁରା ଥକା ଲାଗିଲାଣି। ଆଉ ହଜବେଣ୍ଡ ଯାଇଥିଲେ ଖାଇବା ଆଣିବା ପାଇଁ, ତ ଯାଇଛନ୍ତି, ସେ ଖାଇବା ନେଇକି ଆସିଲେ ଖାଇ ଦେଇକି ଟିକେ ରେଷ୍ଟ କରିବୁ। ପୁଣି ନେକ୍ସଟ ଡେ କ'ଣ ପ୍ଲାନିଂ ଅଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜି ଆଉ କିଛି ପେସେନ୍ସ ନାହିଁ କହିବା ପାଇଁ। ତ ଚାଲି ଚାଲିକି ଆଜି ପୁରା ଆକ୍ଚୁଆଲି ମାନେ ଅବସ୍ଥା ପୁରା ଖରାପ। ଦିନ ସାରା ଆମେ 9:30, 10ଟା, 10:30 ପାଖରୁ ଯାଇଛୁ, ଆସିକି 9ଟା ବାଜିଗଲାଣି, ଆମେ ସେମିତି ବୁଲୁଛୁ। ତ ହଁ, ବୁଲିବା ପାଇଁ ତ ଆସିଛୁ ମାନେ ନିହାତି ବୁଲିବ, ଆଉ କ'ଣ ଥୋଡ଼ି ନା ଏଠି ଖାଇକି ଶୋଇବା ପାଇଁ ଆସିଥିଲୁ, ବୁଲିବା ପାଇଁ ତ ଆସିଛୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ନିହାତି ଭାବରେ ୱେଟ୍ କରିକି ରୁହନ୍ତୁ, ନେକ୍ସଟ ଡେ କ'ଣ ଭିଡ଼ିଓ ଆସିଛି ଆଉ କ'ଣ ପ୍ଲାନିଂ ହେଉଛି ଆମର, କୁଆଡ଼େ କ'ଣ ଯିବାର ଅଛି ବୁଲାବୁଲି କରତେ। ଆଉ ଗୋଟେ ବଢ଼ିଆ ଜିନିଷ ବି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ, ଯେଉଁଟାକି କାଲିର ବ୍ଲଗ୍ ସୁଟ୍ ହେବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।